ହ୍ୟାଲୋ, ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଓଲ୍ଡ is gold. ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଯଦି ଦେଖିବେ, ଜାଣିପାରିବେ। ଆଜି ଆମେ ଗୋଟେ ଜାଗାକୁ ଯିବା ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ତ ଚାଲନ୍ତୁ, ମୋ ସାଥିରେ ଯିବା। ଆଉ କେମିତି ଲାଗିବ ତା ନିହାତି ଭାବେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତା ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ଏବେ ସନ୍ଧ୍ୟା 7ଟା ହେଇଛି ଆଉ ଆମେ ସବୁ ବାହାରିକି ଆସି ସାରିଲୁଣି। ତ ଘରୁ ବାହାରିଲା ବେଳେ ଭିଡ଼ିଓ ଷ୍ଟାର୍ଟ କରିନାହିଁ, ପୁରା ଜାଗାର ଗେଟ୍ ଧୋଇଲା ବେଳକୁ ଷ୍ଟାର୍ଟ କରିଛି। ତ ଗେଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ସଜା ହେଇଛି ଯେଉଁ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ନିହାତି ଭାବେ କହିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ତ 4 ଦିନ ହେଲାଣି ଆମର ଏମିତି ହେଉଛି, ଏଠି କିଛି ଚାଲିଛି ଯେଉଁଟା ସ୍କୁଲ ତରଫରୁ ହେଉଛି। ଆଉ ସ୍କୁଲର ସାର୍ମାନେ ଆଉ ପିଲାମାନେ ବହୁତ ମାନେ ମେହନତ କରିଛନ୍ତି ଆଉ ବହୁତ ସୁନ୍ଦର ଭାବେ କରିଛନ୍ତି। ତ ମୁଁ 3 ଦିନ ଆସିନାହିଁ କି ଆପଣମାନଙ୍କୁ ଦେଖିନାହିଁ, ଶେଷ ଦିନ ଆସିଛି। ଆଉ କ'ଣ କ'ଣ ସବୁ ହେଉଛି ତ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସାଜସଜଣି ଦେଖନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କମ୍ କମ୍ କରିକି ଅଧା ଅଧା କରିକି ଦେଖେଇବି। ତ ଏଇଟା ହେଉଛି ଆମର ସ୍କୁଲର ଦୁଇ ସାଇଡ଼୍ ରାସ୍ତା ଅଛି। ତ ଗୋଟେ ସାଇଡ଼୍ ଯେଉଁ ବାଟେ ସହଜ ହେବ, ଆମେ ସେଇ ବାଟେ ଯାଉଛୁ। ଆପଣମାନଙ୍କୁ ଯାହା ବି ସଜା ହେଇଛି ତାହା ଦେଖାଉଛୁ। ଆଉ ଅନ୍ୟ ସାଇଡ଼୍ ବାଟେ ମୁଁ ଯାଇନି ଆଉ ଆପଣମାନଙ୍କୁ ଦେଖିପାରିବି ନାହିଁ। ତ ଏବେ ଆସିକି ଆମେ ପହଞ୍ଚିଗଲେ ଜାଗାରେ। ଆଉ ଦେଖନ୍ତୁ ଏଠି କ'ଣ ଚାଲିଛି ଆଉ ଆପଣମାନଙ୍କୁ କେମିତି ଲାଗିବ, ନିହାତି ଭାବେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ, ଏବେ ଦେଖିନିଅନ୍ତୁ ଆପଣମାନେ।
ଘରୁ ଆଣିଦେବ, ତା ବିକି ସାରିଲା ପରେ ଘରୁ ବାହାରିଲା ନିରୋଳା ଜାଗା ଗଛ ଗୋଟେ ଛିଡ଼ା ହେଇଥିବ, ଗୁପଚୁପ ବାଲା ଜିରା ଲଙ୍କା ଗୁଣ୍ଡ ଆଣିଥିବ, ଧନିଆ ପତ୍ର ଆଣିଥିବ, ସେ ଆଳୁ ଚୋପା ଛଡ଼େଇବ, କିଏ ଛାଡୁଛି ନ ଛାଡୁଛି ଲାଗିଥିବ।
ଏଇଠି ହଉଛି ଦେଖ, କୋଉଠି ଯାତ୍ରା କେମିତି ହଉଛି ସେଠି ବୋଧେ।
ପକେଇ ଦେଇ ତା ବାସନ ଆଉ ଗୋଟେ ପୋଛିବ।
ଚେୟାର।
ପତ୍ର ନେଇ ଆସିବ।
ଏଇଠି ଦେଖ।
ଭିଡ଼ି ଆଣିବ, ପଣା କରିଦବ, ଗାପ କରି ଗୋଳେଇ ଆଣିବ। ଆଳୁ ଚକଟା ପୁରେଇଦବ, ଗାପ କରି ଖଟା ପାଣି ପୁରେଇଦବ, ଆପଣଙ୍କୁ ଗୁପଚୁପ ଆପଣ ଚୁପକି ଗିଳିଦେବ।
ସେଇଥିପାଇଁ ତା ନାଁ ହଉଛି।
କିନ୍ତୁ ଜାଣିବା ଦରକାର, ଯୋଉ ଗୁପଚୁପ ବାଲାଟା ଗାଡ଼ି ଠେଲି ସବୁ ଶିକ୍ଷିତ, ପାଠ ପଢୁଆ ଛୁଆ କଲେଜ ଫେରିଲେ ଗୁପଚୁପ ଖାଇ ଆସିବେ।
ସେ ଥୁଆ ହଉଛି।
କାହିଁକି? ଆଉ ରହିବିନି କିଛି କହିବିନି, କିଆଁ ଡାକୁଛୁ ମୋତେ ଭଲା। ଲୋକଙ୍କର ମନୋରଞ୍ଜନ କରିବା ସହିତ କିଛି ସମାଜକୁ ବାର୍ତ୍ତା ଦେବା କଥା। ଆପଣଙ୍କ ଗାଁକୁ କାର୍ତ୍ତିକ ମାସରେ ଆସେ ଚକୁଳିଆ ପଣ୍ଡା। ଚକୁଳିଆ ପଣ୍ଡା ରାସ୍ତାରେ ଗଲାବେଳେ କଣ ଗୀତ ଗାଉଛି? ସେ ଗୀତ ଗାଇ ଗାଇ ଯାଉଛି। ପଦ ପବିତ୍ର ଯଦି ତୀର୍ଥ ଗମ୍ୟ, ହସ୍ତ ପବିତ୍ର ଯଦି ଦାନ ଧର୍ମ, ମୁଖ ପବିତ୍ର ଯଦି ରାମ ନାମ, ଦେଇଥିଲେ ପାଇ ପଡ଼ିଆ ପାଇ ଗୋଧ ନଚରେ, ବିଭିନ୍ନ କଥା କହି ଚାଲି ଯାଇଛି। ଠିକ ସେମିତି କେନ୍ଦ୍ରାପଡ଼ା ଆସୁଛି ଯୋଗୀ, ସେ ବି ଗୀତ ଗାଇ ଗାଇକିରି ଗୀତ ଗାଉଛି, କିନ୍ତୁ ତା ଭିତରେ କିଛି ସମାଜକୁ ବାର୍ତ୍ତା ଦେଇ ଚାଲିଛି। ସେଇ ଆଧାରରେ, ଲୋକ ସଙ୍ଗୀତ ଲୋକ କଥାକୁ ଆଧାରରେ ଆଜି ଆପଣମାନଙ୍କ ପାଖରେ ଯେଉଁ କଥା ଗୁଡ଼ିକ କହିଲି, ଆପଣମାନେ ଟିକେ ଘୋଷା ହେବେନି, ଢେର କରିବେନି। ଏଇଟା ଲୋକ ସଂସ୍କୃତିର କଥା, ଲୋକନୃତ୍ୟ, ଲୋକ କଥା। ହ୍ୟାଲୋ ଲୋକଙ୍କ।
ମୁଁ ଦେଖିଲି ତୁ ଆଇଲା ବେଳେ ଗୋଟେ ଭୁଜୁଳି ଧରି କଣ ଆଇଥିଲୁ। ମୁଁ ବୁଝିପାରୁନି ସେ ଭୁଜୁଳିଟାରେ କଣ ଅଛି।
ମୁଁ ଆସିଥିଲି ମୋ ସୁଦର୍ଶନ ଭାଇ।
ଓ, ସୁଦର୍ଶନ ଭାଇଙ୍କ ପାଖକୁ ଆସିଥିଲୁ?
ହଁ, ସେ ଯାତ୍ରା କରୁଛନ୍ତି ତ ମୁଁ ଦେଖିବାକୁ ଆଇଥିଲି।
ଆଚ୍ଛା ଆଚ୍ଛା ହଁ ହଁ
ଭାଇ ମତେ ଡାକିଥିଲା। ଯୋଉ ଚର୍ଚ୍ଚା କଲା କଲା, ଛାଡ଼।
ହଁ, କଣ କହିବା ସେ ଭାଇଙ୍କ ଦୁଃଖ କଥା। ଆଚ୍ଛା, ଭୁଜୁଳିଟା କଣ?
ଭୁଜୁଳିଟା ମୋ ମାଉସୀ ଦେଇଛି।
ମାଉସୀ ଦେଇଛି?
ହଁ।
ମାନେ ସୁଦର୍ଶନ ଭାଇଙ୍କର ମା ଦେଇଛି? ହଁ, ମାଉସୀ ଦେଇଛି।
ହଁ, ମାଉସୀ।
ସେଥିରେ କଣ ଅଛି?
କଣ ଅଛି କି, ମୋ ମାଉସୀ କହିଲା, ଆଲୋ ଝିଅ, ତୁ ତ ଦେଶ ବିଦେଶ ବୁଲିକି ନାଟ କରୁଛୁ, ପିଠା ଖଣ୍ଡେ ଖାଇପାରିବୁ।
ଆହା।
ଆଉ ଚୁନା କୁଟି ଦବ, ପିଠା କରିଦେବି, ଖାଇବୁ, ଆଉ ତୋ ଜଇଁ ପାଇଁ ଦେବି।
ସତେ?
ମତେ କହିଲା, ଖାଇବୁ, ଆଉ ତୋ ଜଇଁ ପାଇଁ ଗଲା ବେଳକୁ ଦେଇଯିବୁ ଆଉ। ଆଉ ମୁଁ ତ ଦେଖିଲା ବେଳକୁ 4:30 ହେଇଛି। ତମ ଗାଡି ଆସି ଏଠି ଘ ଘ ଘ ଘ ଘ ଘ।
କେଇଟା ଦିନ ଗଲା, ତୋ ମଣ୍ଡା ପିଠା କାହିଁ ତୋ ମନ ଶାନ୍ତି ହେଇନି? ଆହୁରି ମଣ୍ଡା ପିଠା। ଆରେ ଘରେ କଲୁ ବଡ଼ ମୁଣ୍ଡାରେ ନ ମେଟିଲା ଆଶା, କୁନା ବୋଉ ମୁନା ବୋଉଲୋ, ତୋର କଥା ଶୁଣି ଉଡ଼େ ହଂସା, ସୁନା ବୋଉଲୋ। ମଣ୍ଡା ପିଠା କଲୁ, ବଡ଼ ଓଷା ଗଲା, ଛେନା ମଣ୍ଡା କଲୁ, ପୁଣି ଆଜି ମଣ୍ଡା ଅଧିକ ଭଲ ଲାଗିବ।
ବୁଲୁଛି, ଯେତେବେଳେ ଇଚ୍ଛା ହବ ସେତେବେଳେ କରିକି ଖାଇବି। ଆଉ ତିଥି ବାର ନକ୍ଷତ୍ର
ନାଇଁ ନାଇଁ ନାଇଁ, ସେଗୁଡ଼ା ଭଲ ଲାଗେନି। ପିଠା କରିବା ଗୋଟେ ପରମ୍ପରା, ତିଥି ଅଛି, ବାର ଅଛି। ଏଣ୍ଡୁରି ପିଠାକୁ ମାଉଁସ ଜଣେ ବୁଡ଼େଇ ଖାଇଲେ ଭଲ ଲାଗେ। କଣ ଆଜି ତା ଭୁଲି ଯାଉଥିଲୁ, ତା ତିଥି ବାର ପଳେଇଲାଣି। ପୁଣି ବଞ୍ଚିଥିଲେ ଆଉ ବର୍ଷେ। ହଁ, ତାହେଲେ ପ୍ରଥମାଷ୍ଟମୀ ଆସିବ, ପୁଆ ଚାଉଳରେ ପିଠା ହୋଇବ, ଖସା ପୁର ହଳଦୀ ପତର ଲୋ, ମହକରେ ତୋ ପେଟ ପୁରିବ, ସୁନା ବୋଉଲୋ। ପ୍ରଥମାଷ୍ଟମୀ ଦିନ ମା ମାନେ ଏଣ୍ଡୁରି ପିଠା କରନ୍ତି ହଳଦୀ ପତ୍ରରେ। ବଞ୍ଚିଥିଲେ ବର୍ଷେ ଅନେଇଥା, ଆଜି ନୁହଁ। ଆଉ କଣ ପିଠା ଜାଣିଛୁ କହ?
ବାର ନକ୍ଷତ୍ରକୁ ଅନେଇକି ପିଠା ଖାଇବ।
ମା ମାନେ ବହୁତ ସଂଖ୍ୟାରେ ବସନ୍ତି ପିଠା ଖାଇବା ପାଇଁ।
ତାହେଲେ ଶୁଣ।
ହଁ।
ଗଇଁଠା କରନ୍ତି ଦିନେ, କେତେ ଖାଉଥିଲି ମୁଁ ପିଲାଦିନେ, ମା କୋଳେ ବସି ଗେଲେ ଗେଲେ ହେ, ଆଜି ପଡୁଅଛି ମୋର ମନେ, କୁନା ବାବା ହେ।
ସତେ ଲୋ, ପିଲାଦିନେ ମା ବହୁତ ଗଇଁଠା ଖୋଉଥିଲା, କିନ୍ତୁ ଆଜି ନୁହଁ, ତାର ବି ଗୋଟେ ଦିନବାର ଅଛି। କହିଦେବି ନା, ମନ ରଖିବା ଦରକାର ଗଇଁଠା କୋଉ ଦିନ ମା କରି ପିଲାକୁ ଖାଇବାକୁ ଦିଏ। ଓଡ଼ିଶାର ପରମ୍ପରା ଅଛି ନା। ଆଉ ପୁଷ ଅମାବାସ୍ୟା ଦିନ କଉଳ ଗଇଁଠା କରି ଯତନ ପ୍ରାଣ ସହି ତେବେ ଉଠାଇଲୋ, ମୁହିଁ ମାଛି ତ ବସିବ ନାହିଁ ହାତେ କହିଲୋ। ପୌଷ ଅମାବାସ୍ୟା ଦିନ ଓଳ ଗଇଁଠା କରି ମା ପିଲାମାନଙ୍କୁ ଖାଇବାକୁ ଦିଏ, କାହିଁକି ଜାଣିଛୁ ନା?
ବର୍ଷ ସାରା ପିଲାଙ୍କ ମୁହଁରେ ମାଛି ବସିବ ନାହିଁ। ଆଜି କଣ ସେ ପିଠା ହବ? ହବ ନାହିଁ।
କିଛି ପିଠା ଖୋଇଦେବନି?
ନାଇଁ ନାଇଁ, ମନେ ରଖ, କୋଉ ତିଥି କୋଉ ବାରେ କୋଉ ପିଠା ହୁଏ, ଓଡ଼ିଶାର ପରମ୍ପରା। କହୁନୁ ଆଉ କୋଉ ପିଠା କରିବୁ? କଣ ମନା କଲି କି? ପଇସା ଖର୍ଚ୍ଚ ମୁଁ ଡରେନି।
ତାହେଲେ ଶୁଣ।
ହଁ।
କାଜୁ କିସିମିସି ଚିନି କର୍ପୂର ମରିଚ ନଡ଼ିଆ ଆଣି ବିରି ବାଟି ଚାଉଳକୁ କୁଟି ପୋଡ଼ ପିଠା ମୁଁ କରିଥାନ୍ତି କି ଭାବିଅଛି।
ବଢିଆ ବଢିଆ ବଢିଆ। କଣ କହିଲୁ? କାଜୁ, କିସମିସି, କର୍ପୂର, ମରିଚ, ଅଦା, ନଡ଼ିଆ, ଗୁଆ ଘିଅ, ଚିନି ସବୁ ମିଶେଇକି ଗୋଟେ ପିଠା କରିବୁ। ସେଟା ତୁ ଦାମିକା ପିଠା ଲୋ। ଚିନ୍ତା କରନା, ଚିନ୍ତା କରନା। ସରକାରଙ୍କ ଚୁକ୍ତିପ୍ରାପ୍ତ କଳାକାର ମୁଁ।
ପ୍ରାନ୍ତ ମାରିକି ବୁଲିବେ।
ପଇସାର ଅଭାବ ନାହିଁ।
ହଁ।
ଯେତେ ପଇସା ଖର୍ଚ୍ଚ କରୁଛେ, ଏଇଠି ପିଠା କରିବି, ତୋ ମାଉସୀ ପୁଅକୁ ଖୋଇକି ଯିବୁ।
କଣ?
କିନ୍ତୁ ଆଜି ନୁହଁ।
ଆଉ କୋଉ?
ତାର ତିଥି ବାର ନକ୍ଷତ୍ର ଅଛି।
ମଲା ତ ଆମ ତିଥି ବାର
ତୋ ପିଠା ହୁଙ୍କା ହୁଏ କଥା। ପଡ଼ିଯିବୁ, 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 ପଡ଼ିଯିବୁ।
ତମେ କହିଲ ଦୋଳିରେ ବସିକି ଖାଇବ।
ଏଇଠି ଦୋଳି ଲାଗିଛି। ମୁଁ କହିଲି ରଜ ଦୋଳିରେ ବସିକିରି ପୋଡ ପିଠା ଖାଆନ୍ତି।
ମୁଁ ଦୋଳି ଭାବିକି ଟିକେ ଝୁଲିଗଲି।
ପିଲା ଖାଉଥିଲେ, ମା ଝୁଲେଇ ଦଉଥିବେ। ତୁ ଏଇଠି କୋଉଠି ଦୋଳି ଲାଗିଛି?
ମଲା, ମୁଁ ଦୋଳି ଭାବିକି ଟିକେ ଝୁଲିଗଲି ଗୀତ କହିବି।
ନାଇଁ ନା, ଭୁଲି ଯା, ଭୁଲି ଯା। ଆଉ କୋଉ ପିଠା କହୁନୁ ତତେ?
କହିବି?
ହୁଁ।
ତାହେଲେ ଶୁଣ, ମନା କରିବନି।
ଜମା।
ହଉ, ତାହେଲେ ଶୁଣ।
ଅଧା ଗୁଡ଼ ନଡ଼ିଆକୁ ଚକୁଳି ଆଣରେ ମିଶାଇ ତାକୁ ସରୁ ଚକୁଳିରୁ ବୁଢ଼ା ଚକୁଳିରୁ ହେ ଖାଇଥିଲେ ନ ଛାଡ଼େ ପାଟିରୁ ସୁନା ବାବା ହେ।
ଚକୁଳି ଆଣରେ ଅଦା କରୁଛନ୍ତି ମୁଁ ଦେଖୁଛି। ଠିକ ଅଛି, ମୁଁ ବି ଖୋଇକି ଯିବି, ଯେତେ ପଇସା ଖର୍ଚ୍ଚ ହବ। ଆଉ କଣ କହୁନୁ?
ମାଟି ପଲକେ ଚିତଉ ନଡ଼ିଆ ଚାଉଳ କରି ପିଠଉ ଘିଅ ମାରି ଛେନା ପୁର ଭରି କଣ ଲେଖା କାରିଗରୀ ପିଠା କରି।
ତୁ ଜାଣିବା ଦରକାର, ସବୁ ପିଠାରେ ଦିଥର ଚେଁ। ଏମିତି ଗୋଟେ ପିଠା ହୁଏ, ସବୁ ଗୋଟେ ଥରେ ଚେଁ। ସେ ପିଠା କୋଉ ଦିନ ହୁଏ? ଆଜି ନୁହଁ।
କୋଉ ଦିନ ହୁଏ?
ଅଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ରଥଯାତ୍ରାକୁ ଯିବେ, ବାହାରିବେ ନା, ସ୍ନାନ ମଣ୍ଡପକୁ ଆସିବେ, ତାଙ୍କ ମଥାର ଚିତା ଖୋଲା ହେଇଯାଏ, ରତ୍ନ ଚିତା ଖୋଲା ହେଇଯାଏ। ଆସିବେ, ରଥରେ ରହିବେ ଜନ୍ମବେଗିରେ, ପୁଣି ଫେରିବେ, ରତ୍ନ ମଣ୍ଡପରେ ବସିବେ। କୋଉ ଦିନ ଲାଗିବ? ସେ ଗୋଟେ ପରମ୍ପରା ଅଛି।
କୋଉ ପରମ୍ପରା?
ଗୋଟେ ଶ୍ରୀମନ୍ଦିରରେ ସେ ପରମ୍ପରା ଅଛି, କହିବି?
ପରମ୍ପରା ତ ଇଏ।
ହଁ, ତୋର ନାଇଁ, ମିଛ କହୁନି ଲୋ।
ଆଉ କେହି ଧରୁନାହାନ୍ତି।
ଆମେ ଚିତା ଲାଗି ଅମାବାସ୍ୟା ଶ୍ରୀମନ୍ଦିରେ ହେବ ଚିତ ଓଷା, ଏହି ଦିନ ଦେଖିବୁ ମନ ଲୋ, ପିଠା କରିବୁ ପୁର ଦେଇ ନା ମୋରାଣ ଲୋ। ଚିତା ଲାଗି ଅମାବାସ୍ୟା ଦିନ ପ୍ରଭୁଙ୍କ ମଥାରେ ଚିତା ଲାଗି ହୁଏ, ରତ୍ନ ଚିତା ଲାଗି ହୁଏ ଶ୍ରୀ ଠାକୁରଙ୍କର। ସେଦିନ ଶ୍ରୀମନ୍ଦିର ଚିତ ଲାଗି ପୂଜା ହୁଏ। ଆଜି କଣ ହବ? ସେ ପିଠା କରିହବନି। ସେ ପିଠା ଥରେ ଚେଇଁ, ଆଉ ଦ୍ୱିତୀୟ ଥର ଓଲଟା ଯାଏ ନା।
ତ ଆପଣମାନେ ଦେଖିଲେ, ରନ୍ଧା ତ ସରିଗଲା। ଏବେ ପୁଣି ଯାତ୍ରା ହେବ। ତ ମେଳା କିଛି ଅବସ୍ଥା ହେଇଗଲା, କିଛି କାରଣ ଏତେ ଲୋକ ଯେ ଚେୟାର ଜମାରୁ ମିଳୁନି। ତ ସେଥିପାଇଁ ଆଗୁଆ ଆସିକି ଚେୟାର ଅବସରରେ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଦେଖନ୍ତୁ କ'ଣ ଚାଲିଛି ଷ୍ଟେଜ୍ରେ। ଷ୍ଟେଜ୍ ଟିକେ ଟିକେ ସଜାସଜି ଚାଲିଛି। କେତେବେଳେ ଷ୍ଟାର୍ଟ ହେବ ଜଣା ନାହିଁ, ତ ଆପଣମାନେ ନିହାତି ଦେଖନ୍ତୁ କେତେବେଳେ ଷ୍ଟାର୍ଟ ହେବ।
संगीत विचित्रा का दूसरा आइटम, गीत के साथ साथ पायल की झोंका। ये पायल की झोंका लाने से पहले एक प्यार भरा तोहफा। ଦର୍ଶକ ବନ୍ଧୁ, ଭଜନଟି ଶୁଣି ସାରିବା ପରେ ଆପଣମାନେ ନୀରବରେ, ଆପଣମାନଙ୍କ ଆଶୀର୍ବାଦ ନଥିଲେ ମୁଁ ଆଗକୁ ଯାଇପାରିବିନି ଗୋଟାଏ ପାଦ। ଟିକେ ଜୋର କରି ଝଟକା ହେଇଯାଉ। Thank you so much. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ବିଶ୍ୱାସ କରିବେନି, ଆମେ ବହୁତ ଜାଗା ଯାଉଛୁ ଏମିତି ଗୋଲ୍ଡେନ ଜୁବଲି ପାଇଁ, କିନ୍ତୁ ଏଠି ମାନେ ସ୍ୱତନ୍ତ୍ର ନିଆରା ଏ ପ୍ୟାଣ୍ଡେଲ। ମାନେ ଏତେ ଦର୍ଶକ ଅଛନ୍ତି, ବହୁତ ବଢିଆ ଲାଗୁଛି। ଆଉ ଏଠିକାର ସାର୍ ମାନେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେଇଦେଲେ। Thank you. ଆମ କମିଟି ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରିଦେ। କଣ କଲା ସେ! ପ୍ରଥମ ଦେଖାରେ ଏତେ, ଦ୍ୱିତୀୟ ଦେଖାରେ ନ ହବ କେତେ, ତୃତୀୟ ଦେଖାରେ ଯାହା ହୋଇବ SMS ନିଶ୍ଚୟ କରିବ। ମୋବାଇଲ ତୁମର ବାହାର କର, ଡାଏଲ କର ନମ୍ବର ମୋର 9938। ମୁଁ ରହୁଛି ଏଠି ସେଠି, 00 ମଝିରେ ଗାର। ଏଇଟା ମୋର ଏୟାରଟେଲ ନମ୍ବର। ଲାଗୁନି? ଦିଟା ବେଳେ ଲଗେଇବେ, ମୋ ସହିତ କଥା ହେଇପାରିବେ। ସେଇ ନୁହଁ ତ ବସିଛନ୍ତି ଯାହା ପାଇଁ ମନ।